ଆଉ।
ଆଜି କ'ଣ ବ୍ରାଉନ ସାର୍ଟ ପିନ୍ଧିକି ଯାଉଛ?
କିଛି ନାହିଁ ତ। ହଉ, ମୁଁ ଠିକ୍ ଅଛି। ଜୟ କକ୍ରୋଚ। ହଉ, ଏଇଠି ଯୋଉଠି କକ୍ରୋଚ ଫକ୍ରୋଚ ବୁଲୁଥିବେ, କିଛି କହିବୁନି। ଆଁ, ମାରାମାରି କରିବୁ।
ସକାଳୁ କଣ ଆଜି କକରୋଚ କକରୋଚ ହଉଛ ଯେ? ଆଜି ତାଙ୍କୁ ଟିକେ ଭଲ ଲାଗୁନି କ'ଣ ତ ମୋତେ ଟିକେ ଦେଇ ଦେଇଛନ୍ତି ଲଗିନ୍ କରିବା ପାଇଁ। ଆରେ, ତମେ ଏଇଠି ବସିକି କ'ଣ କରୁଛ? ଏଇଠି ବସିକି କ'ଣ କରୁଛ? ମୁଁ ସତରେ ଜାଣିପାରୁନି କ'ଣ ହେଇଛି। କ'ଣ କରୁଛ? ପ୍ଲିଜ କୁହ, କ'ଣ କରୁଛ? ଏଇଟା ସବୁ କ'ଣ ହଉଛି?
ଜୟ କକ୍ରୋଚ।
ଆରେ।
ଆଚ୍ଛା, ଯଦି ମୁଁ ଗୋଟେ ପାର୍ଟି ନାଁ କହିବି, ସେ ପାର୍ଟିରେ ତୁ ଯଦି କହିବି ତତେ, ତୁ ଜଏନ୍ କରିବୁ?
କୋଉ ପାର୍ଟି କ'ଣ?
ହଉ, ଆପରେ ହେଉଛି ଫୋର୍ଥ ପଏଣ୍ଟ। ତୁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ, ମାନେ ଏଇଟା ବ୍ୟୁଟିଫୁଲ୍। ଏଇଟାକୁ ଶୁଣିବୁ ମାନେ ପୁରା ମନ ଘର କରିଯିବ। ତୁ ଜଏନ୍ କରିବୁ ହିଁ କରିବୁ।
ପିଦିଅ, ପିଦିଅ, ଆଉ ଟିକେ ପିଦିଅ, ତାପରେ ପୁଣି ଫୋର୍ଥ ପଏଣ୍ଟ ଭଲସେ କହିବ।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍, ନୂଆ ସକାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଗାଧୋଇ ପାଧିକି ରେଡ଼ି। ହିଟ୍ ୱେଭ୍ସ ଯେହେତୁ ଅଧିକ ଆସିଗଲାଣି, ସକାଳୁ ପହରୁ ଗାଧୋଇ ପଡ଼ିଲି। ଆଉ ଆଜିର କାମ ହେଉଛି ମୁଁ ଯାଉଛି ଆମର ଟ୍ୟାକ୍ସ ଦେବା ପାଇଁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଆଉ ଆମର CDAର ବି ଟ୍ୟାକ୍ସ ଦେବା ପାଇଁ ସେମାନେ ଯାଉଛି। ବର୍ଷକ ଥରେ ଟିକେ ଦିଆଯାଏ। ତ ଯିବା, ଯାଇକି ଆସିଲା ପରେ ଅଲଗା କିଛି ଯଦି କାମ ରହୁଛି ଦେନ୍ ଦେଖିବା, ଆଉ ନହେଲେ ନାହିଁ ଅଲଗା କ'ଣ କିଛି କାମ, ଯେମିତି ଘର କାମ ଥାଏ, ସେ ଘର କାମ କରିବା ଆଉ।
ଆଜି କ'ଣ ବ୍ରାଉନ ସାର୍ଟ ପିନ୍ଧିକି ଯାଉଛ?
କାଇଁ, କ'ଣ ହେଲା କି?
ନାଇଁ, ଏମିତି ପଚାରିଛି। ଆଉ ମୁଁ ବି ଆଜି ବ୍ରାଉନ ପିନ୍ଧିଛି। କ'ଣ ଆଜି ଆମର ଘରେ କ'ଣ କୋଇନ୍ସିଡେଣ୍ଟ?
କିଛି ନାହିଁ ତ। ହଉ, ମୁଁ ଠିକ୍ ଅଛି। ଜୟ କକ୍ରୋଚ। ମୁଁ ଏବେ ଆସିଗଲିଣି। ମୁଁ ଆଣିକି ଆସିଛି ମା ପାଇଁ ତାର ଲିଚି ଆଉ ଆମ୍ବ। ଖୋଲ। ଏ ଦେଖ, ଏ ଏତେ କ'ଣ ଝାଳମାଳ?
ଏଇ ରୋଷେଇ କରୁଥିଲି ବା।
କ'ଣ କରୁଥିଲୁ?
ପୁଲାଉ ବନଉଛି।
ତୋ ପାଇଁ ଆଣିଛି, ତୋ ଫେଭରେଟ୍। ଦେଖ, କୋଉଠି ପୁଲାଉ କ'ଣ ବନଉଛୁ? କ'ଣ କ'ଣ ବନଉଛୁ?
ପନିର ସୋୟାବିନ୍ ପକେଇକି ପୁଲାଉ।
ପନିର ଆଉ ସୋୟାବିନ୍ ପକେଇକି?
ହଁ, ଆଉ ଟିକେ
ୱାଓ, ବଢ଼ିଆ ହେଲା ଆଉ।
ଅଛି ପୋଟଳ, ସେୟା ବି ଦେଇଦେଉଛି।
ହଉ, ଏଇଠି ଯୋଉଠି କକ୍ରୋଚ ଫକ୍ରୋଚ ବୁଲୁଥିବେ, କିଛି କହିବୁନି। ଆଁ, ମାରାମାରି କରିବୁ।
ସକାଳୁ କ'ଣ ଆଜି କକରୋଚ କକରୋଚ ହଉଛ ଯେ?
ନାଇଁ, କିଛି ନାହିଁ।
A few moments later.
ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କାହିଁକି ଅଛି ଭିଡ଼ିଓରେ? ଆପଣଙ୍କର ଅତି ପ୍ରିୟର ପଣ୍ଡା ବାବୁ କୁଆଡ଼େ ଗଲେ? ଆଜି ତାଙ୍କୁ ଟିକେ ଭଲ ଲାଗୁନି କ'ଣ ତ ମୋତେ ଟିକେ ଦେଇ ଦେଇଛନ୍ତି ଲଗିନ୍ କରିବା ପାଇଁ। ହେଲେ ମୁଁ ଟିକେ ମୋର କାମ ସାରେ, ତାପରେ ଆମେ ଆଗକୁ ବଢ଼ିବା, କ'ଣ କରୁଛେ କ'ଣ ନାହିଁ ଦେଖିବା। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି, ଚାଲନ୍ତୁ। ବାକି ଇଏ ଗଲେ କୁଆଡ଼େ? ବହୁତ ଟାଇମ୍ ହେଲା ମୁଁ ମୋର ଏକା ବସିକିରି ମୋର ଟିକେ କାମ କରୁଛି, ମୁଁ ତ ତାଙ୍କୁ ଦେଖି ହିଁ ପାରୁନି। ଆଚ୍ଛା, ଏଇ ଘର ତ ଲାଇଟ୍ସ ହିଁ ଅଫ୍ ଅଛି, ଏଇପଟର ବି ଲାଇଟ୍ସ ଅଫ୍ ଅଛି। ଗଲେ କୁଆଡ଼େ? କିଛି। ଆରେ, ତମେ ଏଇଠି ବସିକି କ'ଣ କରୁଛ? ଏଇଠି ବସିକି କ'ଣ କରୁଛ? ତମକୁ ଆମକୁ କ'ଣ ଘର ଅଭାବ ପଡ଼ିଛି? ଆରେ
ଜୟ କକ୍ରୋଚ।
ଆରେ, ବିସ୍କିଟ୍ ଖାଉଥିଲ ପରା, ଆସ ମୁଁ ବାହାର କରିଦେଉଛି। ଭଲସେ ପ୍ଲେଟ୍ରେ ଖାଉନ, ଏମିତି କାହିଁ ଖାଉଛ? ପୁଣି କୁଆଡ଼େ ଗଲ ଯେ? ଆରେ ହେ, ମୋର ସ୍ୱାମୀଙ୍କୁ କ'ଣ ହେଇଛି? ତମେ କ'ଣ କରୁଛ?
କିଛି ନାହିଁ ତ, କିଛି ନାହିଁ ତ।
କ'ଣ ପାଇଁ ଏମିତି ହରକତ କରୁଛ ଯେ?
ଜୟ କକ୍ରୋଚ।
ଗାଇସ୍, ମୁଁ ସତରେ ଜାଣିପାରୁନି କ'ଣ ହେଇଛି। ପ୍ଲିଜ କୁହ କ'ଣ।
କରୁଛ? ଏଟା ସବୁ କ'ଣ ହଉଛି? ଆରେ, no, please, no, no, don't run, don't run, please. ହେ ଭଗବାନ, ହେ ରାମ, କ'ଣ ହଉଛି ଏ କ'ଣ?
ଜୟ cockroach.
A few moments later.
ଉଫ୍, ମୋତେ ଗୋଟେ କ'ଣଟେ ହେଇଯାଇଥିଲା। ମୁଁ ନା ପୁରା ଏମିତି କ'ଣ କ'ଣ ସବୁ ଜିନିଷ କରୁଥିଲି, ଯେଉଁଟାକି ମାମା ତାର ସୁଟିଂ କରିକି ରଖିଛି। ସେ ମୋତେ କହିଲା, ତୁମେ ଏମିତି ଏମିତି ହରକତ ସବୁ କରୁଥିଲ ଯେ। ବାକି କ'ଣ କ'ଣ ହରକତ କରୁଥିଲି ମୋର ତ ଆଉ ମନେ ନାହିଁ, କିନ୍ତୁ ଗୋଟେ ଜିନିଷ ମୋର ମନେ ଅଛି। ସେ ଜିନିଷଟା ମୋତେ କରିବାର ଅଛି। ମାମାକୁ କକ୍ରୋଚ ଜନତା ପାର୍ଟିରେ ମୋତେ ଆଡ଼୍ କରିବାର ଅଛି। ସେ ଜାଣିଛି କି ନାହିଁ କିଏ ଜାଣି, ତାକୁ ତ ସେମିତି ପଲିଟିକ୍ସ ଭଲ ଲାଗେନି। ଦେଖିବା, ତାକୁ ପଚାରିବା କରିବା। ଆଚ୍ଛା ମାମା, ତୋତେ ପଲିଟିକାଲ ପାର୍ଟି ଭଲ ଲାଗେ?
ଅଫକୋର୍ସ ନାଇଁ, ତମେ ଜାଣିଛ ତ।
ହଁ ଯେ, ଆଚ୍ଛା, ଯଦି ମୁଁ ଗୋଟେ ପାର୍ଟି ନାଁ କହିବି, ସେ ପାର୍ଟିରେ ତୁ ଯଦି କହିବି ତତେ, ତୁ ଜଏନ୍ କରିବୁ?
କୋଉ ପାର୍ଟି କ'ଣ?
ନାଇଁ, ଗୋଟେ ପାର୍ଟିଟେ ଅଛି, ଯୋଉଟାକି ମାନେ ଭଲ ପାର୍ଟିଟେ, ସୁନ୍ଦର ପାର୍ଟିଟେ, ଆଉ ଜଏନ୍ କରିବୁ?
କୁହ କ'ଣ ସେଟା, ଶୁଣେ ତ ମୁଁ ଆଗେ, ତାପରେ।
ଆରେ, ତୁ ଶୁଣିଥିବୁ, ତୁ ଦେଖିଥିବୁ, ମାନେ ଟିଭି ମାନଙ୍କରେ ଦେଖିଥିବୁ, ଇନଷ୍ଟାରେ ଦେଖିଥିବୁ।
କୋଉଟା?
ଏଇ ଯୋଉ କକ୍ରୋଚ ଜନତା ପାର୍ଟି।
ଆରେ, ସେଟା କ'ଣ ସତର ଜନତା ପାର୍ଟି?
ଆରେ ହଁ, ନୂଆ ଗୋଟେ ଜନତା ପାର୍ଟି କ୍ରିଏଟ୍ କରାହେଉଛି, ପଲିଟିକାଲ ପାର୍ଟି କ୍ରିଏଟ୍ କରାହେଉଛି। ସେଇଟା କକ୍ରୋଚ ମାନଙ୍କୁ ନେଇକି ବନାଯାଉଛି, ହେଲା। ଆଉ ତାର ବହୁତ ସାରା ମ୍ୟାନିଫେଷ୍ଟୋ ଅଛି। ଆଉ ଯଦି ତତେ ଭଲ ଲାଗିବ, ତୁ ଶୁଣୁ, ଖାଲି ମ୍ୟାନିଫେଷ୍ଟୋ ଗୁଡ଼ା ଟିକେ ଶୁଣୁ।
ହଉ, କୁହ।
ହଁ।
କୁହ, ଶୁଣିବି।
ପକ୍କା ଜଏନ୍ କରିବୁ?
ଆଗେ ଶୁଣେ ତ।
ଭଲ ଲାଗିଲେ ଜଏନ୍ କରିବୁ ନା?
ହଁ।
ହଉ, ଏବେ ଟାଇମ୍ ହେଇଗଲା, ତାକୁ ପୁରାପୁରି କନଭିନ୍ସ କରିକି ତାକୁ ଜଏନ୍ କରାଇବା। ଶୁଣ, ତୁ ଜଏନ୍ କର କି ନ କର, ଆଗେ ତୋର ଇନଷ୍ଟାରୁ ମୁଁ ତାକୁ ଫଲୋ କରିଦେଉଛି, ହେଲା?
मतलब वो अलग ही लेवल का बंदा था।
ବୁଝିଲୁ? ଠିକ୍ ଅଛି। ହଉ, ଦେଖ, ତାର ଫାର୍ଷ୍ଟ ମ୍ୟାନିଫେଷ୍ଟୋ ହେଉଛି, ଯଦି ତୁ କକ୍ରୋଚ ଜନତା ପାର୍ଟିର କାହାକୁ ଗୋଟେ MP, MLA କାହାକୁ ବି ତୁ ଯଦି ଚୁଜ୍ କରୁଛୁ, ସେଥିରେ ଫାର୍ଷ୍ଟ ପଏଣ୍ଟ ହେଉଛି no post retirement rewards for judges। ଯେଉଁ ଜଜ୍ ଗୁଡ଼ା, ଯେଉଁ ଚିଫ୍ ଜଷ୍ଟିସ୍ ଗୁଡ଼ା ପୋଷ୍ଟ ରିଟାୟାରମେଣ୍ଟ ପରେ ଟିକେ ଉତ୍ପାତ କାମ ହେଉଛନ୍ତି, ତୁ ଏବେ ରିସେଣ୍ଟଲି ଦେଖୁଛୁ କେମିତି ଜଜ୍ ଗୁଡ଼ା କେମିତି ଡାଉରି କେସ୍ ପାଇଁ କ'ଣ କରୁଛନ୍ତି, ହେଲା। ଯଦି ସେମାନଙ୍କୁ ପୁଣି ଆଉ ଥରେ ବେନିଫିଟ୍ ଦିଆଯିବ, ସେମାନେ ଆଉ ଟିକେ ଉତ୍ପାତ ହେବେ, ହେବେ କି ନାହିଁ?
ତ ସେମାନଙ୍କୁ ଦିଆହବ ନାହିଁ।
ହଁ।
Nice, very nice.
ଦରକାର, ଠିକ୍ ଅଛି। ପଏଣ୍ଟ ୱାନ୍ କନଭିନ୍ସ?
କନଭିନ୍ସଡ।
ହଉ, ପଏଣ୍ଟ ଟୁକୁ ଯିବା।
ମୋର ଜୁସ୍ ବନିଗଲାଣି, ବାକି ତମେ ତମର ସେକେଣ୍ଡ ପଏଣ୍ଟ ମୋତେ ଏବେ ଯାଏଁ ଏକ୍ସପ୍ଲେନ୍ କରୁନ।
ବସ୍, ତୁ ଆଗେ ଜୁସ୍ଟା ଢାଳେ, ତୁ ବସ୍ ଥଣ୍ଡା ମନରେ। ତ ପାର୍ଟି ଜଏନ୍ କରିବାର ଅଛି ନା, ତୁ ଆଗେ ଥଣ୍ଡା ମନରେ ବସ୍, ମୁଁ ତାପରେ ତୋତେ ବୁଝଉଛି, ବସ୍।
ଓକେ। Cheers.
Cheers, ମାମା।
Cheers, guys.
ହଁ, ଏବେ ଶୁଣ ଆମର ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି protect every legit vote। ଜାଣିଛୁ କ'ଣ କ'ଣ ଜାଣିଛୁ?
ଆମେ ସମସ୍ତେ ଭୋଟ ଦଉଛେ, ବଟ୍ ଆମର ଭୋଟ କ'ଣ ପ୍ରୋଟେକ୍ଟ ହଉଛି କି?
ଭୋଟ ଦଉଛେ।
ସେଇଆ ତ।
ପ୍ରୋଟେକ୍ଟ ନୁହଁ।
ଆଉ?
ଠିକ୍ ଭୋଟିଂ ଟାଇମ୍ ବେଳକୁ ସେଟା ସବୁ କ୍ୟାନସେଲ୍ ହେଇଯାଉଛି। ତୋ ଭୋଟିଂ କେତେବେଳୁ କ୍ୟାନସେଲ୍ ହେଇଯିବ ତୁ ଜାଣିଛୁ କି?
ନା।
ଯେମିତି ଏବେ ଯୋଉ ୱେଷ୍ଟବେଙ୍ଗଲ ହେଲା, ବହୁତ ସାରା ଭୋଟ ଗୁଡ଼ା କ୍ୟାନସେଲ୍ ହେଇଗଲା, ସେମିତି କେତେବେଳେ ଦେଖିବ ଭୋଟ କ୍ୟାନସେଲ୍ ହେଇଯିବ। ତ ସବୁ ଯିଏ ସବୁ ଭୋଟ ଦେବେ, ଗୋଟେ ଭଲସେ ଭୋଟିଂ ସିଷ୍ଟମ୍ ହେବ। ଆଉ ଏଇ ଯେମିତି ରାଘବ ଚଡ୍ଡା କହିଲେ, କୋଉଥିରେ ଫିଙ୍ଗର ପ୍ରିଣ୍ଟ ଦିଆଯିବ, ହେଲା। Do you agree? Second point ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ କ'ଣ ଗଲା? ଜଜ୍ ମାନଙ୍କୁ ରଖା ହେବନି। ସେକେଣ୍ଡ ପଏଣ୍ଟରେ
ତାଙ୍କୁ ତାଙ୍କ ସାଲାରୀ ମିଳିବନି।
ନାଇଁ, ତାଙ୍କୁ ନାଇଁ, ତାଙ୍କୁ ରିଟାୟାରମେଣ୍ଟ ପରେ ଆଉ କୌଣସି ପୋଷ୍ଟ ଫୋଷ୍ଟ ଦିଆ ଚାଲ ହଟ।
ପୋଷ୍ଟ ଦିଆ ହିଁ ହବନି, ନିକଲୋ।
ଚାଲ ହଟ, ନିକଲୋ।
ବେକାର हो तुम लोग।
ହଁ, ବେକାର ହୋ। ଆମ ଭଳିଆ ଯେମିତି କକ୍ରୋଚ, ତମମାନେ ବି ସେମିତି କକ୍ରୋଚ।
ନିହାତି ଘଡ଼ିଆ।
ଚલો, ନିକଲୋ ୟାଁ ସେ, ହେଲା। ଏବେ ସେକେଣ୍ଡ ପଏଣ୍ଟ ହେଉଛି ସବୁ ଯୋଉ ଗୋଟେ ଲେଜିଟ୍ ଭୋଟ, ଯୋଉଟା ଭଲ ଭଲ, ମାନେ ଯୋଉଟା ଠିକ୍ ସେ ଭୋଟିଂ କରାଯାଇଥିବ, ସେଇ ଭୋଟ ଗୁଡ଼ା ଓନ୍ଲି କାଉଣ୍ଟ କରାଯିବ।
କାଉଣ୍ଟ ହବ।
ହେଲା?
ପିଇଦିଅ, ପିଇଦିଅ ଟିକେ।
ଥାର୍ଡ ପଏଣ୍ଟର ତତେ ବୁଝଉଛି, ମୁଁ ଟିକେ ପିଇଦିଏ।
ଏବେ ଥାର୍ଡ ପଏଣ୍ଟ ହେଉଛି 50% reservation of women.
ହଁ, ଏବେ ତ ସେ ରିଜର୍ଭେସନ ଦେବିନି କହିଲା ନା ଏବେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ। ରିଜର୍ଭେସନ ବଢେଇଲାନି ତାଙ୍କୁ।
ବଢେଇଲାନି।
ଦେବିନି, ଦେବିନି।
ତ 50% ରିଜର୍ଭେସନ ମିଳିବ ସବୁ ଜାଗାରେ, ଯେତିକି ମାନେ ମିଳିବା ଯେତିକି, ମାନେ ସେମିତି ନୁହଁ ଯେ ମେଲ୍ ମାନଙ୍କର ମେଲ୍ ମାନଙ୍କର କଟେଇ ଦିଆହବ ଆଉ ତାଙ୍କୁ ମିଳିବନି।
ବଢେଇଲାନି। ମିଳୁନି।
ତା ଦେହରେ ଗୋଟେ ପଏଣ୍ଟ ଅଛି ବା, women shall receive 50% reservation, not 33%, without increasing the strength of parliament. Additionally, 50% of all cabinet position shall be reserved for women. ମାନେ additionally 50% ବଢ଼ା ହବ।
ବଢ଼ା ହବ,
ହେଲା, ତାହେଲେ 50% ବଢ଼ିଲେ କେତେ ଜିନିଷ ଫାଇଦା ହବ?
ବହୁତ ବହୁତ।
ହେଲା, ତ ଇଏ ଗୋଟେ ବଢ଼ିଆ ଜିନିଷ ପଏଣ୍ଟଟେ ଅଛି। ହଉ, ଆପରେ ହେଉଛି ଫୋର୍ଥ ପଏଣ୍ଟ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ, ମାନେ ଏଇଟା ବ୍ୟୁଟିଫୁଲ, ଏଇଟାକୁ ଶୁଣିବୁ ମାନେ ପୁରା ମନ ଘର କରିଯିବ। ତୁ ଜଏନ୍ କରିବୁ ହିଁ କରିବୁ।
ପିଦିଅ ପିଦିଅ, ଆଉ ଟିକେ ପିଦିଅ, ତାପରେ ପୁଣି ଫୋର୍ଥ ପଏଣ୍ଟ ଭଲସେ କହିବ। ଏନର୍ଜି ଆସୁଛି ନା ପୁରା ପିଇକି?
ହଁ, ମତେ ଟିକେ ଭଲ ଲାଗୁନଥିଲା। ଏବେ ତୋର ଫୋର୍ଥ ପଏଣ୍ଟ ହେଉଛି ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହାଉସ୍।
ହୋ ବାह।
ଆମର ଜାଣିଛୁ କେତେ ମିଡ଼ିଆରେ କେତେ ନମ୍ବର?
157।
7, 157।
ଓକେ।
ହେଲା, ତ ଭଲ ମିଡ଼ିଆ ତମକୁ ପ୍ରୋଭାଇଡ଼ କରାହବ। ତୋର କ'ଣ ଦରକାର, ମୋର କ'ଣ ଦରକାର, ଲୋକମାନଙ୍କର କ'ଣ ଦରକାର।
ମାନେ ଯୋଉମାନେ ଜେନୁଇନଲି ପ୍ରୋବ୍ଲେମ୍ସ ଦେଖେ।
Genuine ଜିନିଷ। क्या हुआ था, ତା ଭାଉଜକୁ ଇଏ କାହିଁକି ନେଇକି ଗଲା, ଏସବୁ ଜିନିଷ ଯେମିତି ଆଉ ହବନି।
Independent media, which is very necessary for a developing country. ଆଉ ଇଣ୍ଡିଆ ତ ଡେଭଲପିଂ କଣ୍ଟ୍ରି ହେଇକି ରହି ହିଁ ଯାଇଛି, ଡେଭଲପ ହିଁ ହଉ।
ଯୋଉଟା ନେସେସରି ଦରକାର, ସେଇ ଜିନିଷ ତମକୁ ପ୍ରୋଭାଇଡ଼ କରାହବ। ଜଏନ୍ କରିବୁ କି ନାହିଁ?
ହଁ।
କ'ଣ ହଁ? ଆଉ ଗୋଟେ ପଏଣ୍ଟ ଶୁଣିଦେ।
ଆଉ ଗୋଟେ ଅଛି କି?
ତୁ ପି ଏଥର, ତୁ ପି, ତୋର ଏନର୍ଜି କମିଗଲାଣି, ପି। ହଁ ମାରୁଛି। ଏବେ ହେଉଛି ନେକ୍ସଟ ପଏଣ୍ଟ। ଟିକେ ଫେସ୍ ୱାସ୍ କରିଦେବା।
ନା, ମୁଁ ତ କରେ ନା।
ଠିକ୍ ଅଛି, ହଉ, ପରେ କେତେବେଳେ। Fifth point, 20 years ban on politically defection. ଯଦି କୌଣସି ପଲିଟିକାଲ ପାର୍ଟି ଭୁଲ ଭାଲ କାମ କରନ୍ତି, ସେମାନଙ୍କ ଉପରେ ଷ୍ଟ୍ରେଟ୍ ଫରୱାର୍ଡ 20 ଇୟର୍ସର ବ୍ୟାନ୍ ଲାଗିଯିବ।
ଚାଷଳ ବଢ଼ିଆ।
ହେଲା।
ବଢ଼ିଆ।
ଯୋଉ କ'ଣ କରାହେଉଛି, ରେପିଷ୍ଟ ମାନଙ୍କୁ ତାଙ୍କ ପାର୍ଟିରେ ଇଏ କରାହେଉଛି, ରେପିଷ୍ଟ ମାନଙ୍କୁ ଠିକ୍ସେ ସେମାନେ ନ୍ୟାୟ ଦେଉନାହାନ୍ତି, ଭୁଲ ଭାଲ ଜିନିଷ କହିକି ସେମାନେ ଚୁନାବ ଜିତୁଛନ୍ତି।
Escape ହଁ।
ହେଲା, ଘୋଟାଲା କରୁଛନ୍ତି, କିନ୍ତୁ ତାଙ୍କ ନାଁ ଆସିବା ପାଇଁ ମିଡ଼ିଆକୁ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ଅଛନ୍ତି, ସେମାନଙ୍କୁ ତାଙ୍କ ଉପରେ କ'ଣ କରାହେଉଛି ନା ଟର୍ଚର କରାହେଉଛି। ସେଇ ସବୁ ଯେତେବେଳେ ସେମାନେ ରଙ୍ଗ ପ୍ରୁଭ୍ ହେଇଯିବେ, ସେମାନଙ୍କ ଉପରେ 20 ଇୟର୍ସର ବ୍ୟାନ୍ ଲଗେଇବା।
ବଢ଼ିଆ।
ସିଜେପି ଜଏନ୍ କରିବୁ?
ହଁ।
CJP for Cockroach Janta Party.
Jay cockroach.
ତୁ ବି କକ୍ରୋଚ, ମୁଁ ବି କକ୍ରୋଚ।
ଆମେ କକ୍ରୋଚ।
ଆପଣମାନେ ବି ଯଦି ବେକାରିଆ ଅଛନ୍ତି, ତାହେଲେ କକ୍ରୋଚ ଜନତା ପାର୍ଟି ଜଏନ୍ କରନ୍ତୁ। ଆଉ ଘରେ ବସିକି ଯେହେତୁ ହିଟ୍ ୱେଭ୍ସ ଚାଲିଛି, କ'ଣ ୱାଟରମେଲନ୍ ଜୁସ୍ ପିଅନ୍ତୁ। ବୋଲ ଜୟ କକ୍ରୋଚ।
ଜୟ କକ୍ରୋଚ।
Meanwhile.
ଜୟ କକ୍ରୋଚ।
ଜୟ କକ୍ରୋଚ।
ଜୟ କକ୍ରୋଚ।
ଜୟ କକ୍ରୋଚ। ଜୟ କକ୍ରୋଚ।
ଜୟ କକ୍ରୋଚ।
ନମସ୍କାର ଦୋସ୍ତ, ଆପଣ ଯେବେ ଯେଉଁ ସାଟେରିକାଲ ଗୋଟେ ମୁଭମେଣ୍ଟ ଦେଖିଲେ, ଆମେ ଯାହା ବି ସବୁ ଏବେ ଆକ୍ଟ କଲୁ, ସେଇଟା କୌଣସି ପର୍ଟିକୁଲାର ପଲିଟିକାଲ ପାର୍ଟିକୁ ନେଇ ଆକ୍ଷେପ କରାଯାଏନି, ତେଣୁ ଅତ୍ୟଧିକ ଦେହକୁ ନେବେ ନାହିଁ। ବାସ୍, ବର୍ତ୍ତମାନ ଟାଇମ୍ରେ ଯେଉଁ ଜିନିଷଟା ବେଶୀ ଟ୍ରେଣ୍ଡିଂରେ ଚାଲିଛି, ସେଇ ଜିନିଷକୁ ନେଇକି ହିଁ ଆମେ ବନେଇଲୁ। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଜାଣିନାହାନ୍ତି ଏ ବିଷୟରେ କ'ଣ, ତ ଏବେ ଆପଣଙ୍କୁ ଏଇଟା ମୁଁ କହି ରଖୁଛି ଯେ ଏଇ ଜିନିଷଟା ହେଉଛି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଛି ଗୋଟେ ସୁନବାଇ ଟାଇମ୍ରେ ଏମିତି କିଛି ଗୋଟେ ରିମାର୍କ ଦେଇଦେଲେ, ଯେଉଁଟାକି ଆମର ୟୁଥ୍ମାନଙ୍କୁ ହର୍ଟ କରିଗଲା। ଯେ ସେ କହୁ କହୁ କହିଲେ ଯେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ଇଣ୍ଡିଆ, ସେମାନେ ହେଉଛନ୍ତି କକ୍ରୋଚ୍ ଟାଇପ୍ର, ଯେଉଁଟାକି ଗୋଟେ ହର୍ଟଫୁଲ୍ କାଇଣ୍ଡ ଅଫ୍ ଥିଲା। କାରଣ ଦେଶରେ ଏବେ ଚାଲିଛି ଫ୍ରଷ୍ଟ୍ରେସନ୍, ଏକ୍ଜାମ୍କୁ ନେଇକି ହଉ କି ଅନଏମ୍ପ୍ଲୟମେଣ୍ଟକୁ ନେଇକି ହଉ ଏବଂ ବିଭିନ୍ନ ଡିଫରେଣ୍ଟ ଥିଙ୍ଗସକୁ ନେଇକି ଯେଉଁ ଫ୍ରଷ୍ଟ୍ରେସନ୍ଟା ଅଛି, ସେଇ ଜିନିଷଟା ଧୀରେ ଧୀରେ ପ୍ରୋଭୋକ୍ କରିଗଲା।
ଯାହାଫଳରେ ଜେନ୍ ଜି ଯେଉଁ ଲୋକମାନେ ଅଛନ୍ତି, ଜେନ୍ ଜି ଜେନେରେସନ୍ ଅଛନ୍ତି, ସେମାନେ କ'ଣ କଲେ ନା ସେଇ କକ୍ରୋଚ୍ ଟର୍ମଟାକୁ ନେଇକି ଗୋଟେ ରାଦର ଦାନ୍ ଗୋଟେ ଇନସଲ୍ଟିଂ ଟର୍ମ ଭଳିଆ ଆକ୍ସେପ୍ଟ କରିକି ନ କରିକି ସେମାନେ ରାଦର ତାକୁ ଗୋଟେ ଲେଭେଲିଂ ଟାଇପ୍ର ୟୁଜ୍ କଲେ। Any kind of movement, any kind of ସେମାନଙ୍କ ଫ୍ରଷ୍ଟ୍ରେସନ୍ ସେମାନେ କକ୍ରୋଚ୍ ଥ୍ରୋରୁ ବାହାର କଲେ। ଯେହେତୁ ଆମେ କକ୍ରୋଚ୍, ଆମେ କକ୍ରୋଚ୍ ଏଇଭଳିଆ ଜିନିଷ କରନ୍ତି, କକ୍ରୋଚ୍ ସେଇଭଳିଆ ଜିନିଷ କରନ୍ତି, ଆମେ ନିଜର ଗୋଟେ ପାର୍ଟି ବନେଇବା କକ୍ରୋଚରେ, ଆମକୁ ଯେଉଁ ଯେଉଁ ଜିନିଷ ଦରକାର ଆମେ ସେଇ ସେଇ ଜିନିଷକୁ ତିଆରି କରିବା और ଆମର ମାନିଫେଷ୍ଟେସନ୍ ସେଇଭଳିଆ ରହିବ। ଏଇଟା ବାସ୍ ଗୋଟେ ସାଟାରିକାଲ ମୁଭମେଣ୍ଟ ଯେଉଁଟାକି କରେଣ୍ଟ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଚାଲୁଛି। ଆଣ୍ଡ ଧୀରେ ଧୀରେ ନାଇଁ, ଆଉ ଉପରେ ସେମିତି କିଛି ବି କ'ଣ କମ୍ପ୍ଲିଟଲି ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ପାର୍ଟି ସେମିତି କିଛି ନାହିଁ କକ୍ରୋଚ ଜନତା ପାର୍ଟି ବୋଲି। ଏଇଟା ଗୋଟେ ସାଟାରିକାଲ ମୁଭମେଣ୍ଟ। ତ ହୋପଫୁଲି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଇପାରେ। ଗୋଟେ ନ୍ୟୁ କନସେପ୍ଟରେ ଥିଲା, କିଛି ସେମିତି ଗୋଟେ ଡେଲି ଅବଜରଭାନ୍ସ ଅଫ୍ ଲାଇଫ୍ ସେମିତି କିଛି ନଥିଲା ଆମର ଯେଉଁଟା ରେଗୁଲାର ବ୍ଲଗ୍ରେ ଥାଏ। ତ ଆଜିର ନୂଆ ବ୍ଲଗ୍, ନୂଆ କାଇଣ୍ଡ ଅଫ୍ ବ୍ଲଗ୍, ନୂଆ କନସେପ୍ଟର ବ୍ଲଗ୍ ବୋଧ ହୁଏ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପୁଣି ଥରେ ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ସକାଳରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍।